ହଜବାର କେ ବସଲାନ ସମ୍ବଲପୁରୀ ବାନ୍ଧ କଳା। ଦେଶ ଆରୁ ଦେଶ ବାହାରେ ନା କରିପାରିଛେ ସମ୍ବଲପୁରୀ ବାନ୍ଧ କଳା। ପରିଶ୍ରମ କରିକିନା ବୁଣାକାର ଶାଢ଼ୀ ବୁନୁଥିବାର ବେଲକେ ଇତା ଠିକ ମଜୁରୀ ପାଇ ନାଇଁ ପାରବାର, ଯେନ୍ଥିର ଲାଗି ଇମାନେ ଇହାଦେ ନିରାଶ ହେଇଛନ୍।
ସମ୍ବଲପୁରୀ ଶାଢ଼ୀ ଦେଶାରୁ ଦେଶ ବାହାରେ ଖୁବଟେ ନାଁ କରିଛେ। ସମ୍ବଲପୁରୀ ବାନ୍ଧ କଲାର ଖୁବଟେ ଚାହିଦା ରହିଛେ। ହେଲେ ପ୍ରୋତ୍ସାହନ ଅଭାବରୁ ଇ କଲା ସବୁ ହଜବାର କି ବସଲାନ। ବରଗଡ ଜିଲ୍ଲାନେ ଥିବାର ମେହେର ପରିବାର ଇ ବାନ୍ଧ କଲା ଲାଗି ଖୁବଟେ ନାଁ କରିପାରିଛନ୍। ସୂତାନେ ଗଣ୍ଠି ପକେଇକିନା ସୁନ୍ଦର ସୁନ୍ଦର ଡିଜାଇନେ ବାନ୍ଧ ଶାଢ଼ୀ ସବୁ ତିଆର କରାଯାଏସି। ଗୁଟେ ଯୁଡ଼ା ଶାଢ଼ୀ ବୁନବାର ଲାଗି ବୁନାକାର 5ରୁ 6 ଦିନ ସମୟ ନେଇଥିସନ୍। ପରିଶ୍ରମ କରିକିନା ବୁନାକାର ଶାଢ଼ୀ ବୁନୁଥିବାର ବେଲକେ ଠିକ ପାରିଶ୍ରମିକ ପାଇ ନାଇଁ ପାରବାର।
5 ଦିନରୁ 10 ଦିନ ଭିତରେ ଖଣ୍ଡେ ହେବା, ଆଉ 15 ଦିନ ବେଲେ ଖଣ୍ଡେ ହେବା, 3 ମାସ 6 ମାସ ବି ଲାଗ୍ସି ଶାଢ଼ୀ ଜାନିବେଲେ। ସରକାରୀ ସ୍ତରରେ କିଛି ନା ପାଇବାର୍ ତାଲି, କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେତିକି ନା ହୋଇ ବିଦେଶରେ ଏତିକି କରିପାରିଛୁ, କିନ୍ତୁ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ କିଛି ନା ହେବାର୍ ତାଲି ଆମର ଦୁଃଖ ବହୁତ ରହିଯାଇଛେ।
ଆମେ ବାନ୍ଧ ବାନ୍ଧସୁଁ, ରଙ୍ଗ କରସୁଁ, କମ୍ ତୁଲସୁଁ, କଣା ଭରସୁଁ ଆରୁ କରି ଧରି ସବୁ ଲାଗ୍ସୁଁ। ସବୁ ପରିବାର ମିଶିକରି ସବେ କରସୁଁ। କପଡ଼ା ଗଲେ ଜଣ ଲାଭ ମିଲସି, ପାଶେ ପାଶେ ଦେଲେ ବେଶୀ ଲାଭ ନାଇଁ ମିଲେ।
ଗୋଟେ ପରିବାରନେ ଛୁଆନୁ ବୁଢା ସଭେ ଇ କାମନେ ଲାଗିଥିସନ୍। ହେଲେ ଏମାନଙ୍କୁ ତାର ପରିଶ୍ରମ ହିସାବରେ ମଜୁରୀ ନାଇଁ ମିଲଥିବାନୁ ନିରାଶ ହେଇଛନ୍। ସରକାର ବୁଣାକାରଙ୍କ ଲାଗି ସାହାଯ୍ୟ ଯୋଗେଇ ଦଉଥିଲେ ବି ଖୋବଟେ ବୁଣାକାର ଏଥିରୁ ବାଦ ପଡିଛନ୍। ସେଠି ସବୁ ସମସ୍ୟା ଉପରେ ଜଲ୍ଦି ପାହା ନିଆଯିବା ବୋଲି ବରପାଲି ତହସିଲଦାର କହିଛନ୍।
ଆମେ ବହୁତ ପରିଶ୍ରମ କରିକିରି ବି ଆମକୁ ବହୁତ କମ ଲାଭ ମିଲୁଛେ, ଯେନ୍ଟା କି ଆମକୁ ପରିଶ୍ରମ ବହୁତ କରବାର ପଡୁଛେ, ଯେନ୍ଟା ପେଟକେ ଖାଲି ମୁଠେ ଦାନା ଆସୁଛେ। ଲାଭଟା ବାହାରେ ବାହାରେ ବହୁତ ଲୋକ ଉଠଉଛନ୍, ନିଜେ ଆମେ ପରିଶ୍ରମ କରୁଛୁଁ। ଆମେ ଯେତିକି ପରିଶ୍ରମ କରିଛୁଁ, ଆମକୁ କିଛି ବି ଏମିତି ପ୍ରମାଣପତ୍ର ନାଇଁ ମିଲବାର ତାଲି।
ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଯିଏ ବରଗଡ଼ରେ ରହୁଛନ୍ତି, ତାଙ୍କର ମେସିନାରୀ ସେମାନେ ବୁଲିକି ଦେଖିବା କଥା, ପ୍ରକୃତରେ ସେମାନେ କେଉଁ ମାନର ଲୁଗା ବୁଣୁଛନ୍ତି, କେତେ ଦରରେ ବିକ୍ରି କରୁଛନ୍ତି, କ'ଣ ସବୁ ରହିଛି ତାଙ୍କର। ଆଉ ଯଦି ଏଇଟା ତ ମୋ ନଜରକୁ ପ୍ରଥମେ ଆପଣ ଆଣିଲେ, ଯଦି ଏମିତି କିଛି ଇଏ ଅଛି, ମୁଁ ଆମର ଏଡିଟି ମହାଶୟଙ୍କୁ ଜଣାଇବି ଏ ବାବଦରେ, ସେ ତାଙ୍କର ଫିଲ୍ଡ ଷ୍ଟାଫ୍ ପଠେଇବେ ହଟେଇବେ।
ଇ ବୁଣାକାରଙ୍କୁ ସଠିକ ପ୍ରୋତ୍ସାହନ ମିଳିପାରିଲେ ଏମାନେ ଉପକୃତ ହେଇପାରିତେ। ବରପାଲିନୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ ୱାର୍ଲଡ ଓଡ଼ିଶା।